ଆପଣମାନେ ଖୁସି ତ? ଆପଣମାନେ ବହୁତ ଖୁସି? ହଁ, ଆପଣମାନେ ବହୁତ ଖୁସି। ଲାଇକ୍ କରିବେ, ଏଇଟାକୁ ଲାଇକ୍ କରିବେ କି? ବର୍ଷା ପାଗରେ ଛତା ଧରି ସନ୍ଧ୍ୟା ଟାଇମରେ ଲମ୍ବା ସଫର। ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯେହେତୁ ଘରେ ମା ଅଛନ୍ତି, ମାଆଙ୍କଠୁ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ମା, ମା, ଜୟ ମା। ଆଉ 2 ଦିନ ପରେ ଆମ ମାଆଙ୍କର ଶେଷ ପାଳି ଓଷା, ଶେଷ ପାଳି ରବିବାର ପୁରା ଜୋରଦାର ପୁରା ହବ, ବୋବାଲ ହବ ଓଷାରେ। ଆଉ ଘରକୁ ସବୁ ବନ୍ଧୁବାନ୍ଧବ ଆସିବେ। ଆଜିଠୁ ସବୁ ବନ୍ଧୁବାନ୍ଧବ ଆସିବା ଆରମ୍ଭ ହେଇଯିବେ। ଆଉ ଏଇଠି ଆମର ମାଆଙ୍କ ପାଇଁ ପ୍ରସାଦ ହବ, ଭୋଗ ହବ, ସବୁ ପ୍ରସ୍ତୁତି ଚାଲିଛି। ଏଠି ମାଆଙ୍କର ଭୋଗରେ ଉଖୁଡ଼ା ଭୋଗ ହବ, ପୁରା ଚାଲିଛି। ଖଇକି ସବୁ ଧାନରୁ ବାହାର କରାଯାଉଛି। ମା ମାନେ ସେପଟେ ଲାଗିଯାଇଛି, ଜାଡ଼ି ଏପଟେ ଲାଗିଯାଇଛି। ଆଉ ଜୋରଦାର ପୁରା ଶେଷ ପାଳି ଓଷା ଏଥର ଆମର। ଆଉ
ଲୋକ ଗଲେ ଅନେକ ଲୋକ ଜାଡ଼ି କଣ କହୁଛି, ଇଏ କେତେବେଳେ କଥା କହିବ ଦେଖିବା, ଆମେ ଟିକେ ଶୁଣିବୁ।
ଏତିକି ଧାନ ବାହାରିଲା।
ରୂପା ପିଣ୍ଟୁ ବ୍ଲଗରେ ଟେଙ୍ଗି ଯୋଉ କଣ ଟେଙ୍ଗିରି ମେଙ୍ଗିରି କଣ ନେଣ୍ଡି ପେଡି ନେଣ୍ଡି ପେଡି।
ଚାଲିଛି ଜୋରଦାର। ଗୋଟେ ବାପା ତାଙ୍କର ଗାଡ଼ିକି ପୋଛାପୋଛି କରିକି ଚିକଣିଆ କରିଦେଲେଣି। ପହରଦିନ ବିଶ୍ୱକର୍ମା ପୂଜାରେ ପୂଜା ହବ ଗାଡ଼ି ଆମର, ଆମ ଷଣ୍ଢ ଗାଡ଼ି TVS Victor. ଏଟା ଧୋଇକି ଆଣିଛ, ପୁଣି କ'ଣ ପୋଛୁଛ ତେଲ ମାରିକି? ବା ଏଟା ବାଲିଟା ଟାଣିବ ତେଲ ମାରିନେ।
ବର୍ଷା ପଡ଼ିଲେ ତାପରେ ପାଣି ଆଉ ଛାଡ଼ି ଧରିବନି।
ଗାଡ଼ିକି ଆମର ପୁରା ଧୁଆ ଧୋଇ କରିକି ଚିକିଣିଆ କରିକି ବିଶ୍ୱକର୍ମା ପୂଜା ପାଇଁ ରେଡ଼ି ହେଇଗଲାଣି ଆମ ଗାଡ଼ି। ବାପା ତାକୁ ତେଲ ଫେଲ ମାରି ତାକୁ ଚିକିଣିଆ କରିଦେଲେ। ଏଟା ସେଇଠି କହିଥାନ୍ତା, ପଲିସ ମାରି ଦେଇଥାନ୍ତା। ତେଲ ମାରି ଏଇଟା ଖାଲି ବାଲିଟା ଟାଣିବ।
ମାନେ ଜଙ୍ଗ ଲାଗିବନି।
ଆମ TVS Victor.
ଷଣ୍ଢ ଗାଡ଼ି।
ଷଣ୍ଢ ଗାଡ଼ି।
6 hours later.
ବର୍ଷା ପବନରେ କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ? ଏଇଟା କ'ଣ ଆଣିଛୁ? ଆଜ୍ଞା, ବରା।
ଯାଇ।
ଯାଇ। ବର୍ଷା ପବନ ଧାଇଛି ବରା ଖାଇ। ପୁରା ଜୋରରେ ବର୍ଷା ହେଲାଣି, ଜୋରସେ ବର୍ଷା ପୁରା ଉଠେଇକି ଆଇଲାଣି ନା କାଚି ଦବ। ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଖାଇ ଗାଧୁଆବେଳେ ଟିକେ ଲଞ୍ଚ କରିକି ଶୋଇପଡ଼ିଲି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ମାମା କୁଆଡ଼େ ଯାଇଥିଲେ ବୁଲାବୁଲି କରି, ସେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିଦେଇଛନ୍ତି। ଆଉ ମୁଁ ଜଷ୍ଟ ଉଠିକି ଆଉ ଭିଡ଼ିଓ କଲାବେଳକୁ ବର୍ଷା ଜୋରରେ ଉଠେଇଲାଣି। ସନ୍ଧ୍ୟାବେଳେ ବର୍ଷା ପବନ ଜୋରରେ ପୁରା ଉଠେଇଛି, ବର୍ଷାଟା ପୁରା କାଚି ଦବ। କ'ଣ କହୁଛୁ? ବର୍ଷା ଆଗକୁ ଗରମ ଗରମ ଚା ଟିକେ ଛଙ୍କା ହବ ନା। ଆଉ ଆଜି ଗରମ ଗରମ ଚା ଟିକେ ଆଜି ଗରମ ଗରମ ଚା ଟିକେ ହୋଇଛି।
ଆସିବ କନି?
ଆଜି କିଏ ଆସିବ? କ'ଣ ତା?
ଶ୍ରୀ ଶ୍ରୀ ଶ୍ରୀ
ଶ୍ରୀମାନ ଶ୍ରୀ
ଟପ ସାହୁ।
ଓକେ, ହଉ। ବର୍ଷା ଗରମ ଗରମ ଚା ଟିକେ ବସିଲା, ଏଇଠି ଚା ଟିକେ ପିଆ ହବ। ଆଉ ବସେଇଛନ୍ତି ଆମ ଶ୍ରୀ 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 ଭଉଣୀ। ଛତା ଧରି ମୁଁ ଚାଲିଲି ମଉସାଙ୍କ ଦୋକାନକୁ। ଆଉ ଭୋକ ଲାଗିଲା ତ ମୋତେ, ଆଉ ସେଥିପାଇଁ ଟିକେ ଯିବି, କ'ଣ ଖାଇ ଖାଇକି ଆସିବି। ଆଉ ବର୍ଷା ହେଉଛି ଜୋରରେ, ପଛରେ ଦେଖୁଥିବେ ଜୋରରେ ବର୍ଷା ହେଉଛି। ଛତା ଧରିକି ଚାଲିଲି ମଉସାଙ୍କ ଦୋକାନକୁ। ଯିବା ମଉସାଙ୍କ ଦୋକାନ, କ'ଣ ଦେଖିବା, କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇବା। ଆଉ ସନ୍ଧ୍ୟା ପାଖରୁ ବର୍ଷାଟା ପୁରା ଜୋରରେ ପକଉଛି, ବର୍ଷାଟା ଛାଡ଼ିବାର ନାଁ ଧରୁନି। ସେ ଯେଉଁ ସେଇ ଲଡ଼ୁଆଟା ଦିଅ, ସେ ଯେଉଁ ସେଇଟା ସେ ବେସନଟା। ଆଜି ମଉସାଙ୍କର ବେପାର ଟେପାର ନାହିଁ, ମଉସା ଫାଙ୍କାରେ ବଇଛନ୍ତି ଆଉ ନୁହେଁ କି? ସେଇଟା ଦିଅ, ସେ ଯେଉଁ ରାଗ ବାଲା ଟିକେ ଦେଖିଦେବା। ଚା ଟିକେ ଗରମ କର। ବର୍ଷା ପାଗରେ ଛତା ଧରି ସନ୍ଧ୍ୟା ଟାଇମରେ ଲମ୍ବା ସଫର। ମଉସା ଦୋକାନକୁ ଆସିଥିଲି, ଯାହା ହଉ ଟିକେ ସ୍ନାକ୍ସ ଫ୍ନାକ୍ସ କରିକି ଫେରିଲି। ଆଉ ବର୍ଷାଟା ଟିକେ ଜୋରରେ ହେଉଛି, ଆଉ ବର୍ଷାଟା ଘଡ଼ଘଡ଼ିଟା ହେଉଛି, ଡର ଲାଗୁଛି। ଜଲ୍ଦି ଜଲ୍ଦି ପଳେଇବା ଘରକୁ। ଆଉ ଆମ ଘରକୁ ରାତିରେ ସବୁ ନୂଆ ଗେଷ୍ଟ ଆସିଛନ୍ତି। ଏଇଟା ଗୋଟେ ପରମ ଇଏ। ଓଇ, କ'ଣ ଭାଇ?
ଓଇ, କଣ ହେଲା?
ଛାଡ଼ ଛାଡ଼।
ତା ଛାଡ଼ ଛାଡ଼ ଛାଡ଼, କଣ
ବାଜିଗଲା କି? କିଛି କିଛି।
ପରମ ବାଳୁଙ୍ଗା। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। କଣ ହେଲା ଚଗଲ? ନୂଆ ଗେଷ୍ଟ ଆସିଛନ୍ତି ବୋଲି ତମେ ରାତିରେ ପଳେଇ ଆଇଛ? ଆଁ, ଇଏ ହେଲା ଆମ ନୂଆ ଗେଷ୍ଟ।
ଏଟା ପିନ୍ଧିଥିଲୁ ଏଇନା, ପିନ୍ଧିକି ଆସିଥିଲୁ।
ଚଗିଲି, ଇଏ ଏଥର ଆମ ଭିଡ଼ିଓରେ ଆସିବ ଆଉ ରେଗୁଲାର। ଆଉ କେତେ ଦିନ ଆସିବ? କେତେ ଦିନ? ସୋମବାର ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଆସିବ। ଆଉ ଆହୁରି କେତେ ଦିନ? ଇଏ ବି ରାତିରେ ପଳେଇ ଆସିଛି ନୂଆ ଗେଷ୍ଟକୁ ଦେଖି। ନୂଆ ଗେଷ୍ଟକୁ ଦେଖି ଇଏ ବି ରାତିରେ ପଳେଇ ଆସିଛି। ଆମ ନୂଆ ଗେଷ୍ଟ ଟିକେ ଭଲସେ ଦେଖନ୍ତୁ, ଭଲସେ ଟିକେ ଦେଖନ୍ତୁ ଆମ ନୂଆ ଗେଷ୍ଟ। ଇଏ ହଚ। ଆମ ନୂଆ ଗେଷ୍ଟ ରାତି ଅଧିଆ ଗେଷ୍ଟ ଆସିଛନ୍ତି। ରାତି 10:30 ହେଲେ ଆମ ନୂଆ ଗେଷ୍ଟ ଆସିଲେ। ଆମ ନୂଆ ଗେଷ୍ଟ ପାଇଁ ଚଗିଲିରା ସବୁ ରାତି 10:30ରେ ଆସିଛନ୍ତି।
11ଟା ହେଲାଣି।
One day later.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ରହିଲା। ଗୁଡ୍ ମର୍ଣ୍ଣିଂ ମିଷ୍ଟି, ଗୁଡ୍ ମର୍ଣ୍ଣିଂ।
ପୁଅ ନଙ୍ଗଳା ହେଇଛି ତାର, ସେଟା କଟିଯିବ।
ଏଇ ଏଇ ଜାଡୁଆ, ଏଇ ଦେଖ, ଆମର ଗୋଟେ ଗଧି ଶୋଇଛି। ଏ ଗୋଟେ ଗଧି ସକାଳୁ ଉଠିନି ଶୋଇଛି। ତାକୁ ଉଠେଇ ବୋଲି ଏଇଠି ଦଳ ବଳ କେତେ ବହିଛନ୍ତି, ତାକୁ ଉଠେଇ ବୋଲି ସକାଳୁ ଏଡ଼େ ଗଧି।
ନଙ୍ଗଳା ଛୁଆଙ୍କୁ ଆଣିଲେ ସେ କଟିଯିବ।
ଜାଡୁ, ଏଇଟା ଆମର ଖାଲି ମାଆଙ୍କର ପୂଜା ଶେଷ ପାଳି, ସେଥିପାଇଁ ଟେଣ୍ଟ ଫେଣ୍ଟ ମରା ଯାଉଛି। ପୁରା ଡେକୋରେସନ୍ ଆରମ୍ଭ ହେଇଗଲାଣି ଆଉ ଜୋରଦାରରେ। ଏଇ ଦି ଜଣ ଦେଖନ୍ତୁ, ସେ ଦି ଜଣ ପୁରା ଟେବୁଲ ଉପରେ ବସିକି ଖିଆ ଚାଲିଛି। ତାଙ୍କର ଡାଇନିଂଟା ଏଇଟା। ଟିକେ ଅନେଇ ଦିଏ ଇଆଡ଼େ। ଡାଇନିଂ ରହିଲ ଅନା, ଡାଇନିଂଟା ତାଙ୍କର ଏଇଟା। ଆଉ କ'ଣ ଖାଉଛ? ଉପମା। ହଉ, ଖାଇଚାଲ। ଦିନ 10ଟା ହେଲେ ତମର ବ୍ରେକଫାଷ୍ଟ ଆରମ୍ଭ ହେଉଛି। ଆଉ ବାପା ଆସିଲେଣି ପରିବା ଧରିକି ଦୋକାନରୁ। ହଁ, କ'ଣ ଆଣିଛ ଏଇଟା? ପରିବା। ବାପା ତାଙ୍କର ପରିବା ଶାଗ ଧରିକି ଆସିଲେଣି, ଇଏ ତାର ବେଗ ବାହାରିବା ପାଇଁ ପଳେଇ ଆଇଲେଣି। ନିଜ ନିଜ ନିଜ।
ହଁ, ଖାଉନୁ? ତୁ କଣ କରୁଛୁ?
ସେ ଖାଉନାହାନ୍ତି, ଖାଉନାହାନ୍ତି, ରହିଛନ୍ତି। ବାପା ତାଙ୍କ ଛତାଟାକୁ ଖାଲି କାନ୍ଧରେ ଗୋଳି ପକଉଛନ୍ତି କାଖରେ। ଏଇଟା ଗୋଟେ ଆମର ବାଲୁଙ୍ଗାଟେ, ଦେଖୁନ ଦେଖୁନ କଣ ହଉଛି। ଏଇଟା ଗୋଟେ ଡବଲ ବାଲୁଙ୍ଗା। ଏ ଫୁଟିଲା, ଫୁଟିଲା, ଏ ବାଣ ଫୁଟିଲା। କାଇଁ ଫୁସ୍କି ଗଲା, ଫୁସ୍କି ଗଲା, ଫୁସ୍କି ଗଲା ବାଣଟା। ଏ ବାଣ ନବ ଯଦି ଫୁସ୍କି ଗଲା। ଏଇଟା ଗୋଟେ ବାଲୁଙ୍ଗା। ଏଇଠୁ ପଳିଆ, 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 ପଳିଆ। ଏଇଟା ଡବଲ ବାଲୁଙ୍ଗା ଆମର। କାଲି ମାଆଙ୍କର ଶେଷ ପାଳି ପୂଜା ଆଉ ଜୋରଦାର ଡେକୋରେସନ୍ ଚାଲିଛି, ପୁରା ଟେଣ୍ଟ ଫେଣ୍ଟ ମରା ଚାଲିଛି। ଆଉ ଇଏ ଦି ଜଣ ଏଇଠି ବସିକି ହାମୁ କରୁଛନ୍ତି। ଡାଇନିଂ ଟେବୁଲଟା ତାଙ୍କର। ଆଉ ଇଏ ହେଲା ମୋ ନାନୀ ଝିଅ, ଗେଷ୍ଟ ଆସିଛି ପୂଜା ପାଇଁ। ଗେଷ୍ଟ ନା ତମେ ଚଗଲ? ଇଏ ମୋ ଭାଣିଜୀ। ଯାହା ହଉ, ବନ୍ଧୁବାନ୍ଧବ ସବୁ ଆସିବା ଆରମ୍ଭ କରିଦେଲେଣି। କାଲି ଆମ ଘରେ ପୁରା ଘୋ ଘା ଚାଲିବ ଆଜିଠୁ। ଆଉ ଆଜି କିଏ ଆସିବ?
ଆଜି ଆସିବ କିଏ କନି? ଛୁଆନି ଆଉ ଶେଖର।
ଆଜି ଶେଖର ଭାଇ ଆସିବେ, ଭିଣେଇ ଆସିବେ। ତ ବାବାକୁ କହିଲେନି ଜଙ୍ଗଲ ରହିବା ପାଇଁ? ବାବାକୁ କହିଲେନି ରହିବା ପାଇଁ? ବର୍ଷା ଦିନ ଆସିବେ। ଆଉ ଜୋରଦାର ଆମର ପୂଜା ପାଇଁ ଘୋ ଘା ଚାଲିଛି ଆଉ ଚାଲିବ। ଆଉ ପୂଜା କାଲି ମାଆଙ୍କର ଶେଷ ପାଳି, ମାଆଙ୍କର ପୂଜା କାଲି ଜୋରଦାର ହବ। ଆଉ ଇଏ ପଳେଇ ଆସିଲେ ଫୁଲ। ଇଏ ରାତିରେ ଯିବ ଫୁଲ ତୋଳିତେ। ବନ୍ଦି ରାତିରେ ଯିବ ଫୁଲ ତୋଳିତେ ପାଇଁ ପଳେଇ ଆଇଲି।
ହଁ।
ଏତେ ବେଳଠୁ?
ନା, ମୁଁ ଆସିବି 4ଟା ବେଳକୁ।
କାଲି ରାତିରେ ଯିବେ ଫୁଲ ତୋଳିତେ। କାଲି ସେ ଯୋଉ ବାହାରିବ ଲାଲୁ ପଣ୍ଡା ଭୂତଟା ବାହାରିବ କାଲି। ସେଇ ଲାଲୁ ପଣ୍ଡା ଭୂତ ବାହାରିବ ଦୌଡ଼ିବ। ଆପଣମାନେ ଖୁସି ତ? ଆପଣମାନେ ବହୁତ ଖୁସି? ହଁ, ଆପଣମାନେ ବହୁତ ଖୁସି। ଏମିତି ଟିକେ କହିଦେ, କଜୟ, ଏଇ ଏଇ କଜୟ। ଆପଣମାନେ ବହୁତ ଖୁସି। ହଁ, ନୂଆ ଅତିଥି ଆମ ସାନାନୀ। ଆମ ଘରକୁ ନୂଆ ଅତିଥି। ମାମା ତାର ଏଇଠି ସୁଜୁନା ଶାଗ ବାଛୁଛି ସକାଳୁ ସକାଳୁ। ମାନେ କ'ଣ ଗୋଟେ ଆଜି ଗୋଟେ ଏତେ ବଡ଼ ପୂଜା, ସୁଜୁନା ଶାଗ, ଶୁଖିଲା ସୁଜୁନା ଶାଗରେ ବାଛୁଛୁ।
ଡେଲି କାମ ଆଉ।
ହଁ, ଆଜିଠୁ ଆମ ଘରେ ପୁରା ଅତିଥି ଜାମ୍ ଜାମ୍ ପୂଜା ପାଇଁ।
ଅତିଥି ଦେବୀ ଯଦି କହିଲେ।
ସମୟ ପାଖାପାଖି ଦିନ 11ଟା ବାଜିଲାଣି। ଆଉ ଭିଡ଼ିଓକୁ ଆକୁ ଆକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ମୋତେ ଜମାରୁ ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ ଆଉ ମଜା ଉଠେଇ ଚାଲନ୍ତୁ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଘରେ ଆସି ପହଞ୍ଚିଗଲେ ଚଗିଲି। କାଲି ଆମର ପୂଜା। ଆଜି ପୁରା ବନ୍ଧୁବାନ୍ଧବ ଜାମ୍, ପୁରା ଘର ହେବା ହେଇ ହେଇ ଚାଲିଲାଣି। ଚଗିଲି, କାଲି ପୂଜାରେ କେତେ ଇଣ୍ଟରେଷ୍ଟ?
ବହୁତ ଇଣ୍ଟରେଷ୍ଟ।
କାଲି ପୂଜା, ମାଆଙ୍କର ପୂଜା, ପୁରା ଘୋ ଘା କରିବୁ, ପୁରା ଡେକୋରେସନ୍ ଗୋଟେ ହବ, ଭଲ ମାଇକ୍ ଫାଇକ୍ ବାଜିବ ପୁରା। କାଲି ବନ୍ଧୁବାନ୍ଧବ ଘରେ ପୁରା ଫୁଲ୍ ରହିବୁ, ନୁହେଁ କି ଚଗିଲି? ଠିକ୍ ନା? ଆଉ ପୁରା ଗୋଟେ ଭଲ ଖିଆପିଆଟେ ହବ। ଆଉ ହଉ।
ନା, କାଲି ପିଆଜ, ବିନା ପିଆଜ ରସୁଣ।
ସେ ଯାହାହେଲେ ବିନା ପିଆଜ ପନିର ଟିକେ ହବ, ଛତୁ ଟିକେ ହବ, ଡାଲମା ଟିକେ ହବ।
ଛତୁ ହେବନି।
ହବ ତ, ଛତୁ ନହେଲେ ପନିର ଟିକେ ହବ ନା ନାଇଁ? ଡାଲମା ଟିକେ ହବ ନା ନାଇଁ? ବଢ଼ିଆ ଡାଲମାଟା ହବ, ଖଟେଇଟେ ଟିକେ ହବ, ହବ ତ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ଦେଖିଲେ ସିନା ଜାଣିବେ ହବ କି ନାହିଁ। ଆଜି ନୁହେଁ, ଏ ଭିଡ଼ିଓ ନୁହେଁ, କାଲି ଭିଡ଼ିଓରେ ଆପଣମାନେ ଦେଖିବେ ହବ କି ନାହିଁ। ଠିକ୍ କହିଲା ଜଗିଲି? ଆକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ପାଇଁ ଆମେ ଭିଡ଼ିଓ କରିଚାଲିଛୁ। ଆପଣ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ହଉ, ଚାଲନ୍ତୁ ଆଗକୁ ବଢ଼ିବା। ବର୍ଷାଟା ପକଉଛି। ଲଞ୍ଚ ସରିଗଲା ଆଉ ଖାଇବା ପିଇବା ସରିଗଲାଣି। ସମୟ ପାଖାପାଖି ଦିନ 2ଟା ବାଜିଗଲାଣି ତ ଖାଇବା ପିଇବା ବି ସରିଗଲା। ଆଉ ପୁରା ଆମ ଟେଣ୍ଟ ମରା ହେଇଗଲାଣି। ଆମର କାଲି ମାଆଙ୍କ ପୂଜା ପାଇଁ ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲାଣି। ଟେଣ୍ଟ ଫେଣ୍ଟ ମରାଗଲାଣି। କାଲି ମାଇକ୍ ଫାଇକ୍ ବାଜିକି ଗୋଟେ ଗୋଗା ହେବ। ଆଉ ପୁରା ଆଗ ଡେକୋରେସନ୍ ଲିଚୁ ଫିଚୁ ଦିଆ ହେଇକି ଗୋଟେ ଭଲସେ ଡେକୋରେସନ୍ ହେଇଛି। ଆଉ କାଲି ଯେହେତୁ ମାଆଙ୍କର ଶେଷ ପାଳି, ମା କାଲି ପୂଜା ପରଠୁ ମାଆଙ୍କର ଆଉ ମା ଘରେ ରହିବେନି, ତାପରେ ଭସାଣି ହେଇଯିବେ। ମାଆଙ୍କର କାଲି ଶେଷ ପାଳି ପୂଜା, ସେଥିପାଇଁ ସବୁ ବଡ଼ ଆୟୋଜନ ହେଇଛି। ବନ୍ଧୁବାନ୍ଧବ ବି ସବୁ ଆସିବେ ଘରକୁ। ଆଉ ଏସବୁ ଡେକୋରେସନ୍ ହେଲାଣି। ମୁଁ ବ୍ୟାକ୍ କରିକି ଦେଖୁଛି ଡେକୋରେସନ୍ଟା। ଏସବୁ ଲାଇଟ୍ ଡେକୋରେସନ୍, ଗେଟ୍ ଫେଟ୍ ଲାଗିଯାଇଛି ଆମର ସବୁ ଲାଇଟ୍ ଡେକୋରେସନ୍। ଏଇଠି ସବୁ ମାଆଙ୍କ ପୂଜା ପାଇଁ ଡେକୋରେସନ୍ ସବୁ ହେଇଯାଇଛି। ଆଉ ଏସବୁ ଗେଟ୍ ଡେକୋରେସନ୍ ଏଇଟା। ଆଉ ଏଇଟା ପୁରା ଲାଇଟ୍ ଆମର ଲିଚୁ ଫିଚୁ ଦିଆ ହେଇକି ସବୁ ଦିଆହେଇଛି। ଆଉ ଟିକେ ଟେଣ୍ଟଟା ମରା ହେଇଛି, ଆଗଟା ଏଇଠି ଟେଣ୍ଟଟା ମରା ହେଇଛି। ଆଉ ରାତିରେ ଲାଇଟ୍ ଫାଇଟ୍ ଜଳିଲେ ଭଲ ଲାଗିବ। ଟେଣ୍ଟ ଫେଣ୍ଟ ମରା ହେଇକି ପୁରା ଡେକୋରେସନ୍ କମ୍ପ୍ଲିଟ୍। ଖାଇସାରିଲଣି ଜଗଲ? ପୁରା ଟେଣ୍ଟ ଫେଣ୍ଟ ମରା ହେଇକି ପୁରା ଡେକୋରେସନ୍ କମ୍ପ୍ଲିଟ୍।
6 hours later.
ସମ୍ମାନକେ ସନ୍ଧ୍ୟା 7ଟା ବାଜିଗଲା। ଆମର ବାଲୁଙ୍ଗା ଭଣଜା ସହିତ ଆମେ ଟିକେ ଗେଲେ ଖେଳେ ହଉଛୁ। କହିଦେ ହାଇ, ନମସ୍କାର କହ ବି। ତୋ ଜୀବଟା କ'ଣ ଦେଖିବେ ନା କ'ଣ?
ନମସ୍କାର।
ଆମର ଏକ ନମ୍ବର ବାଲୁଙ୍ଗା ଭଣଜାଟି ଇଏ ଖାଲି ଚଗଲା ହଉଛି, ଜୀବ ଖୋଲୁଛି। କଣ ନମସ୍କାର। ଦାନ୍ତ, ଦାନ୍ତରେ କ'ଣ ଅଛି? ଓ, ଏଇଟା ଜୀବ। କହିଦେ, କଣ ଲାଇକ୍ କରିବେ, କଣ ଲାଇକ୍ କରିବେ। ଓହୋ, ଏଇ ଜୀବଟା ଦେଖେଇବି। ଓ, ଜୀବଟା ଦେଖିକି ସବୁ ଲୋକ ଫେମସ୍ ହେଇଯିବେ ନୁହେଁ କି? ଜୀବଟା କଣ ଲାଇକ୍ କରିବେ। ଓ, ଏଇଟାକୁ ଲାଇକ୍ କରିବେ କି? କଣ ଲାଇକ୍ କରିବେ, କଣ ସେୟାର କରିବେ। ପରମ ବାଲୁଙ୍ଗା ଛୁଆଟିଏ ଆମର। ତାର ଏଇଠି ଗୋଟେ ଚୂଳ ବାହାରିଛି, ନଣ୍ଡା ଚୂଳ। ତା ଜୀବଟାକୁ ଟିକେ ଦେଖ।
ନମସ୍କାର କରିଦେ।
ଟିକେ ନମସ୍କାର, ଆସ ନମସ୍କାର।
ନମସ୍କାର କରିଦେ।
କହ ନମସ୍କାର ରହିଲୁ। ଦେଖ ଦେଖ ଦେଖ, ଏଇଟା ବାଲୁଙ୍ଗା ମତେ ପିଟିଲାଣି। ଏବେ ଟିକେ ଦେଖିବା କ'ଣ ଚାଲିଛି ଘର ଆଡ଼େ, ସେପଟେ ରୋଷେଇବାସ କ'ଣ ଚାଲିଛି, ଡିନରରେ ଆଜି ପ୍ରସ୍ତୁତ କ'ଣ ହେଉଛି ଟିକେ ଦେଖିଦେବା। ଦେଖିଦେଇକି ଡିନର କରିକି ଟିକେ ଭିଡ଼ିଓକୁ ଏଣ୍ଡ କରିବା, ଆଉ ଭିଡ଼ିଓକୁ ବେଶୀ ଲମ୍ବେଇବାନି। କ'ଣ ଚାଲିଛି ଆଜି ପ୍ରସ୍ତୁତ ଡିନରରେ? ଆମ ଭଉଣୀ ଏଇଠି କାର୍ଯ୍ୟକାରୀ କରୁଛନ୍ତି, ଆଳୁ ଛଡ଼ୁଛନ୍ତି ତରକାରୀ ପାଇଁ। ଏଟା କ'ଣ କରୁଛ? ବୁଟ ବରା। ବୁଟ ବରା ଚାଲିଛି ପ୍ରସ୍ତୁତି। ଆଜି ଡିନରରେ ଟିକେ ବୁଟ ବରା ଖାଇଦେବା। ଆଉ କ'ଣ ବୁଟ ବରା ସନ୍ଧ୍ୟାବେଳେ କରିବାର ଥିଲା, ଏଇନା କାହିଁ ସନ୍ଧ୍ୟାବେଳେ କାହିଁ ହେଲାନି? ଓହୋ, ଗରମା ଗରମ ବୁଟ ବରା ଛଙ୍କା ହେଉଛି। କୋଉମାନଙ୍କର ବୁଟ ବରା ଫେଭରାଇଟ୍ କମେଣ୍ଟରେ ଜଣାଅ। କୋଉମାନେ ଖାଇବେ ଯାଇ ଆସ ଆମର ବୁଟ ବରା। ଏଇଠି ବୁଟ ବରା ରେଡ଼ି ଅଛି। ଏଇଠି ଆଳୁଦମ ପ୍ରସ୍ତୁତ ହେଉଛି। ଏଇଠି ଆମ ଭଉଣୀ ପ୍ରସ୍ତୁତ କରୁଛନ୍ତି। ଓ ଭାଇ, ଇଏ କ'ଣ? ଇଏ what is this? What is this?
ଚିଙ୍ଗୁଡ଼ି ପିସ୍ ନା ନା।
I can't believe.
Idli piece.
What is this?
Idli piece. ଏଇ।
ଏଇଟା ବାଳୁଙ୍ଗା। ଓଇ, କ'ଣ ଚାଲିଛି?
ହଇରେ ବାଳୁଙ୍ଗା ମାରି ଚାଲେ।
ହଇରେ ଦଣ୍ଡା ବାଳୁଙ୍ଗା।
ହଇରେ ବିଛୁଆତି।
ଧନ୍ୟ କହିବ ତମମାନଙ୍କୁ ଟିକେ ଧନ୍ୟ, ଟିକେ ଧନ୍ୟ, ଟିକେ ଧନ୍ୟ। ଓ ଆ କହିଲା ଉଆ। ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆମେ ଭଲ ଭଲ ଭିଡ଼ିଓ ଦେବୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହରିବୋଲ।